ଟିକଟକ୍ ନେଲା ଜୀବନ। ଚାରିଜଣ ଟିକଟକ୍ କରିବାକୁ ଯାଇ ଜଣେ ମୃତ ଆଉ ତିନି ଜଣ ଗୁରୁତର। ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ଅଧୀନସ୍ଥ ଦେବୀ ନଦୀ କୂଳରେ। ସୂଚନା ଥାଉକି ଚାରିଜଣ ଝିଅ ଏବଂ ପୁଅ ଟିକଟକ୍ କରିବା ପାଇଁ ଦେବୀ ନଦୀ କୂଳକୁ ଯାଇଥିଲେ। ଆଉ ନଦୀ ଭିତରେ ପଶି ଟିକଟକ୍ କରିବା ସମୟରେ ଅଥଳ ପାଣି ଭିତରକୁ ଚାଲି ଯାଇଥିଲେ। ତେବେ ପାଣିର ସୁଅ ପ୍ରବଳ ଥିବାରୁ ସେମାନେ ଆଉ କୂଳକୁ ଫେରିନଥିଲେ। ଏମାନେ ନଦୀ ମଝିରେ ବୁଡ଼ି ଯାଉଥିବା ବେଳେ ସେହି ବାଟ ଦେଇ ଯାଉଥିବା ବେଳେ ଲୋକମାନେ ଦେଖି ଏମାନଙ୍କୁ ଉଦ୍ଧାର କରିବା ସହ ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସୁଥିବା ବେଳେ ଜଣେ ମୃତ୍ୟୁବରଣ କରିଥିଲା। ମୃତକଙ୍କ ପରିଚୟ ପୂଜାରାଣୀ ଲେଙ୍କା, ବୟସ 15, ଘର ରାଇବେର ଗାଁରେ ବୋଲି ଜଣାପଡ଼ିଛି। ଆଉ ତିନି ଜଣ ବହୁ ଗୁରୁତର ହେବାରୁ ସେମାନଙ୍କୁ ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଆଉ ଦୁଇ ଜଣ ଭାଇ ଭଉଣୀଙ୍କୁ ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବାର ସୂଚନା ମିଳିଛି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।